ବନି, ହେଲେ କାଁ ହେଇଛେ ଜାନିଛ?
କାଁ ହେଇଛେ?
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି। ଏ ବନି, ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି। ଆଜି ଯଦି ସତ୍ୟ ଭଗବାନ ହେଇଥିବେ, ଆଜି ଧନ୍ୟ ହେଇଯିବା ନା ବନି।
ଯେ ତୁଇ ସିନା ଧନ୍ୟ ହେବୁ।
ହଁ।
ମୁଇଁ ଆର୍ ହେଇପାରମି?
ତମେ ଗଲା ହେବ।
ମୁଇଁ ଗଲା ହେମି?
ତମେ ଗଲା ହେବ। ଏଇ ନାରୀ ଜନ୍ମରୁ ଆମେ ନିସ୍ତାର ପାଇଯିମା।
ହେମା।
ହେଲେ ଭଗବାନ ହେଇଥିଲା ତ। ଏ ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ହେଲେ ଇହାଦେ ପଚରାମା, ହେଲେ କାଁ ହେଇଛେ ଜାନିଛ?
କାଁ ହେଇଛେ?
ବାବୁ ଗୋ।
ହଁ, ହଁ।
ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା। ବାହାରିଲ ସଙ୍ଗ ଚିରି। ବେଗ ରଖିବାକୁ ଶଙ୍ଖାକୁ ମାଇଲା। ମହାମତ୍ସ୍ୟ ରୂପ ଧରି ବଳି ରାଜା ପୁରେ ଯେଉଁ ରୂପ ହେଲ, ବଳି ରାଜା ପୁରେ ବା ଯେଉଁ ରୂପ ହେଲ। ଆଜି ସେ ରୂପକୁ ଥରେ ମୁଇଁ ଦେଖିବି।
ଦେଖବ।
ଆଜି ସେ ରୂପକୁ ଥରେ ମୁଇଁ ଦେଖିବି।
ବଳି ରାଜା ପୁରା ଏଡ଼କି ସବୁ ଏଡ଼କି ହେଇକରି, ବଳି ରାଜା।
ଏ ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି। ପ୍ରଭୁ ପାଦ ପଦ୍ମ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ହେଲେ ଆର୍ ଗୋଟେ କଥା କାଁ ହେଇଛେ ଜାନିଛ? ବାବୁ ଗୋ।
ମାଇ ଗୋ।
ଭାବଗ୍ରାହୀ ନାମ ମୋହିତ ଆପଣ। ଭକ୍ତ ଭାବ ତୋର ମିଠା। ଭାବ କି ଜଳରେ ଭକ୍ତ ବଳିଲ। ଖାଇଥିଲ ଏଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା। କହ ସେ କଥା ଆଜି ମୁଁ ଶୁଣିବି, କହ ସେ କଥା ଆଜି ମୁଁ ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଭକ୍ତ ଶବରୀର ଦେହ ଏଠା ଖାଇଥିଲେ ଯେନ୍ ଶବରୀର, ସେ ଶବରୀର କାଣା କହିବ ଜାନିଛ?
କାଣା କହିମି?
ବାବୁ।
ହଁ, ହଁ।
ଏ ନନୀ, ଆର୍ କାଣା କହିବେ ଜାନିଛ? ଆଗ ପିତା ମାତା ନାମ ତାର ବୁଝାଇ କହିବ।
ଶବରୀର ପିତା ମାତା ନା କହିବ ଗା ବାବୁ।
ହଁ, ହଁ।
ହେଲେ କେନ୍ତା କରି କହିବ ଜାଣିଛ?
ହଁ, ହଁ।
ବାବୁ ଗୋ, ପିତା ମାତା ନାମ ତାର ବୁଝାଇ କହିବ। ଭକ୍ତ କେଉଁ ପରି ହେଲା? ବିପିନର ଭାଷ୍ୟ ବିପିନ ରହସ୍ୟ। ମତେ ସନ୍ଦେହ ଲାଗିଲା, କେଉଁ ପାଦ ପଦ୍ମ ଧୀବର ଧୋଇଲା, କେଉଁ ପାଦ ପଦ୍ମ ଧୀବର ଧୋଇଲା। ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ମୁଇଁ ଧୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। କେଉଁ ପାଦ ପଦ୍ମ ଧୀବର ଧୋଇଲା, କେଉଁ ପାଦ ପଦ୍ମ ଧୀବର ଧୋଇଲା। ଆଜି ସେ ପାଦକୁ ଥରେ ମୁଇଁ ଧୋଇବି, ଆଜି ସେ ପାଦକୁ ଥରେ ମୁଇଁ ଧୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। କେଉଁ ପାଦ ପଦ୍ମ ଧୀବର ଧୋଇଲା, କେଉଁ ପାଦ ପଦ୍ମ ଧୀବର ଧୋଇଲା। ଆଜି ସେ ପାଦକୁ ଥରେ ମୁଇଁ ଧୋଇବି, ଆଜି ସେ ପାଦକୁ ଥରେ ଧୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ପ୍ରଭୁ ବୈକୁଣ୍ଠ ଆଜି ପାଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି। ଏ ନାନୀ, ଏ ନାନୀ।
ଧନ୍ୟ ହଉଛେ।
ମା, କାଁ ହେଲ?
ଧନ୍ୟ ହେଲା ଭିଡ଼।
ତମେ ନାଇଁ ଜାନି?
ଆଗେ ଭାବେ।
ଏ ବାନି, ହେ ଗୋଟେ କଥା ବାବୁ ଗୋ।
ହଁ।
ଭାବ ଗ୍ରାହୀ ନାମ ବହିଛ ଆପଣ ଭକ୍ତ ଭାବ ତର ମିଠା। ଭାବ ବିହଳରେ ଭକ୍ତ ଶବରୀର ତୁମଟା।
ଖାଇଥିଲ
ଭଗବାନ ହେଇକରି ଗୋଟେ ଶବରୀର ଅଇଁଠା କାହିଁକି ଖାଇଥିଲ?
ଛି, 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 ଛି।
ବାବୁ ଗୋ, କେଉଁ ପୁଣ୍ୟ କଲା ସେ ତୁମ୍ଭଙ୍କୁ ପାଇଲା?
ହଁ, ହଁ।
କହ ସେ କଥା ଆଜି।
ଏ ବାନି, କେଡ଼େ କେଡ଼େ ଯୋଗୀ ମୁନି ଋଷିମାନେ ଯୁଗ ଯୁଗ ଧରିକି ତପସ୍ୟା କରିଥିଲେ ଯେ ଭଗବାନଙ୍କର ପାଦ କରି। ହେଲେ ସେ ଶବରୀ କାଇଁ ପୁଣ୍ୟ କରିଥିଲା ଯେ ଭଗବାନଙ୍କୁ ପାଇପାରିଲା। ସେଇ ଶବରୀର ପିତା ମାତା ନାମ ତାର ବୁଝାଇ କହିବ ଭକ୍ତ କେଉଁ ପରି ହେଲା। ବିପିନର ଭାଷ୍ୟ କି ଥିଲା ରହସ୍ୟ?
ମତେ ସନ୍ଦେହ ଲାଗିଲା। Please give my answer.
ବାବୁ ଗୋ।
ହଁ, ହଁ।
ସେ ଶବରୀ ନା କାଇନା?
ହଁ।
ସେ ଶବରୀ କେନ୍ ଦେଶର ଝିଅ?
ହଁ ଗୋ।
ତାର ପିତା ମାତା ନା କାଇନା?
ହଁ, ହଁ।
ଆର୍ ଭଗବାନ ହେଇକରି ଶବରୀର ଅଇଁଠା କାହିଁକି ଖାଇଥିଲ?
ହଁ। ହଁ।
ସୀତା ପାଟ ହେବ। ଢୁଲ ଦେ ଗୋ ଢୁଲିଆ।
ବାବରେ, ତାରାମଣି, ଆଜି କହିଦେମା, ମାଇ ଘରେ କେଡ଼େ ସୁନ୍ଦର କଥାଟେ ପଚରିଛନ୍ ଯେ ଶବରୀର ଅଇଁଠା ତୁମେ କାਹਾਂ ଯେ ଖାଇଥିଲ? ଶବରୀର ପିତା ମାତା କିଏ? ଶବରୀ କେନ୍ ଦେଶର? ବାବରେ, ଆର୍ ଶବରୀର ଅଇଁଠା ଗୋଟେ ଭଗବାନ କେତେ ଖାଇଥିଲେ, ଆର୍ ସେ ଶବରୀର ନା କାଣା ବୋଲି କହିଥିଲେ, ଟିକେ ବୁଝେଇ ଦେବାକେ ପଡବା।
କହିଦେବ ବାବୁ।
ମାଇ ଗୋ।
ବାବୁ ଗୋ।
ଆଗୋ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ। ଆଗୋ ମାଇ, ଟିକେ ଶୁଣ ତ ଗୋ। ଆଗୋ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣସି ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣସି ମୋର ଶବରୀର କାହାଣୀ। ମାଇ ଗୋ!
କଥା ଯାଇ ତମକୁ ମୁଇଁ ବୁଝେଇ କହୁଛେ, ମୋର ସଭା ମଣ୍ଡଳୀକେ ବି ବୁଝେଇ କରି କହୁଛେ ଯେ ଶବରଣୀ ଗୁଟେ, ଶବରୀ ଗୁଟେ ଅରଣ୍ୟରେ ବାସ କରେ ଯିଏ, ରାଜର ଭଲ ଓସାର ସେ କିଛି ସୁର ନାଇଁ ପା। ସେ ଭଗବାନଙ୍କୁ ଚିହ୍ନି ପାରିଲା। ହେଲେ ଆଜିକାଲି କେତେ ବଡ଼ ବଡ଼ ଘରେ ଜନ୍ମ ହେଲେ ବି ମଧ୍ୟ ଭଗବାନଙ୍କୁ ଚିହ୍ନି ନାଇଁ ପାରବାର, ମଣିଷକେ ଚିହ୍ନି ନାଇଁ ପାରବାର। କେନ୍ତା ବତରେ ବାବରେ ତାରାମଣି, ଯଦି ବଲଦ ପଟେ ଯାଉଛେ ବୋଇଲେ କାଁ ବୋଲୁଛେ, ଏଟା ବଲଦ ପଟେ ବୋଲୁଛେ। ଯଦି କୁକୁରା ପଟେ ଯାଉଛେ ବୋଇଲେ ଏଟା କୁକୁରା ପଟେ ବୋଲୁଛନ୍। ବାବରେ, ଯଦି ଘୁଷୁରା ପଟେ ଯାଉଛେ ବୋଇଲେ ଘୁଷୁରା ପଟେ ବୋଲିକିରି କହି ପାରୁଛନ୍। ହେଲେ ଦୁଃଖର କଥା, ଆଜିର ମଣିଷ ସମାଜ ଯଦି ମଣିଷ ଗୁଟେ ଚାଲିକି ଯାଉଛେ, ସେଟା କା ମୁଣ୍ଡ ପଟେ ଦେଖ, ମଣିଷକେ ମଣିଷ ଚିହ୍ନି ନାଇଁ ପାରବା। ବାବରେ, ଆଜି ମଣିଷ କେତେ ତଲେ ଅଛେ ତା ତମେ ଚିନ୍ତା କର ଯେ ଶ୍ରବଣା ଶବରୀ, ସେ ଶବରୀ ନା କାଏ ନା, ତାର ନାଁ ହଉଛେ ଶ୍ରବଣା ଶବରୀ।
ଶ୍ରବଣା ଶବରୀ।
ବୁଝିପାରୁଛ ତା? ରାମାୟଣ ଗ୍ରନ୍ଥ ପୁଣ୍ୟମୟ ପଥ, ଜ୍ଞାନୀ ଯାଆନ୍ତି ସେଇ ପଥେ, আর ସେ ଜ୍ଞାନୀ ମାନଙ୍କ ଚଲା ପଥେ ପଥେ ଇ ବିପିନ ଝୁରୁଥାଏ ଅନୁବ୍ରତେ। ତ ସେ ରାମାୟଣ ଗ୍ରନ୍ଥ କଥା ତମକୁ କହି ଦଉଛି ଆମର ଶୁଣା। ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣତି ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣତି ମୋର ସବରୀ କାହାଣୀ। ବଡ଼ ଭକ୍ତ ଶ୍ରବଣା ଶବରୀ, ବଡ଼ ଭକ୍ତ ଶ୍ରବଣା ଶବରୀ, ତାଙ୍କ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣତି ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣତି ମୋର କାହାଣୀ। କଥା କାଣା ହେଇଛି? ସେ କେନ୍ ଦେଶର ବୋଲି କହୁଥିଲ ନା? କହିଦେମି। ଆଗୋ କାମଦା ନଦୀ କୂଳେ ଜାଣ, ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ଆଗୋ କାମଦା ନଦୀ କୂଳେ ଜାଣ, ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ସେ ଦେଶର ରାଜା, ସେ ଦେଶର ରାଜା ପରଶୁ ଶବର, ସେ ଦେଶର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣତି ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣତି ମୋର ଭକ୍ତର କାହାଣୀ। ଗୁଟେ କଥା କାଣା ହେଇଛେ, କାମଦା ନଦୀ କୂଳେ ଜାଣ ଶବରପଲ୍ଲୀ ରାଜ୍ୟ ନାମ। କାମଦାବାସୀ କାବେରୀ ନଦୀର କୂଳରେ ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟର ନାଁ ହଉଛି ଶବରପଲ୍ଲୀ ରାଜ୍ୟ। ଆଉ ସେ ଶବରପଲ୍ଲୀ ରାଜ୍ୟର ରାଜା ହଉଛନ୍ତି ପରଶୁ ଶବର, আর ସେ ରାଜ୍ୟର ରାଣୀ ହଉଛନ୍ତି ମାତା ପଦ୍ମାବତୀ ରାଣୀ। আর ସେ ପଦ୍ମାବତୀ ରାଣୀଙ୍କ ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା, ତାର ନାଁ ହେଲା ଶ୍ରମଣା ଶବରୀ। ବୁଝିପାରିଲ? ସେ ଶ୍ରମଣା ଶବରୀ ଯେତେବେଳେ 20 ବର୍ଷ ହେଇଗଲା, କାଣା ହେଲା, ବଡ ହେଇଗଲା, ତାକେ ବିହା କରବାର ଲାଗି ଚିନ୍ତା କଲେ। ତ କେନ୍ତା ପତ୍ର ଅଛି, ତାପରେ କଥାଟା କହିମି।
କେନ୍ତା କରିବ ବାବୁ?
ମାଇ ଗୋ, କାଣା ହେଇଛି? ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଛେଳି କିଣି ରଖିଛନ୍ତି, ଶହ ଛେଳି ଆଣି ରଖିଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ସଜନୀ ମୋ କୁମାରୀ, ଝିଅ ସ୍ଥିର ହେଲା ତାର ବିବାହ। ଯେତେବେଳେ ସେ ଝିଅକେ, ସେ ଶ୍ରମଣା ଶବରୀକେ ବିହା କରବା ଲାଗି ଚିନ୍ତା କଲେ, ବିହା ଯେତେବେଳେ ଲଗ୍ନ ପାତି ଧରାବନ୍ଧା ହେଇଗଲା, ତାଙ୍କର ବାପା ପରଶୁ ଶବର କାଁ କରିଛନ୍? ଶହ ଶହ ଛେଳି ମେଲଛା ମାନେ ଆଣିକରି ବାନ୍ଧିକି ରଖିଛନ୍। ତ ଶ୍ରମଣା ଶବରୀର ସାଙ୍ଗ ହଉଛେ ସଜ୍ଞା ଶବରୀ। ସଜ୍ଞା ଶବରୀକେ ପଚରାଲା, କିଏ ଶ୍ରମଣା ଶବରୀ? ଆଲୋ ସଜ୍ଞା ଶବରୀ, ମୋର ବାପା କାଁ ହେଲା ଯେ ଏତେ ଏତେ ଛେଳି ଆଣିକରି ବାନ୍ଧିଛନ୍ ଲୋ? ଯେତେବେଳେ ବଏଲା, ସେ ସଜ୍ଞା ଶବରୀ କାଁ ବୋଲୁଛି? ତୁଇ ଯେନ୍ ବିହା ହେବୁ ଲୋ ମକର କାଲକେ, ତୋର ବିହାରେ ଲୋ ଶ୍ରମଣା ଶବରୀ, ତୋର ବିହାରେ ଇ ଛେଳି ମାନଙ୍କୁ ମାରବେ, ଆର୍ ତାର ମାଂସ ଭୋଜି ଦେବେ ଯେତେ ବର୍ଣ୍ଣି ଉନ୍ନି ଆସିଥିବେ। ହେଥିଲାଗି ତୋର ବାପା ଆନିଛନ୍ ଏଟା। ସେଟା ବୋଇଲେ, ସେଇ ସମୟରେ ବାବରେ ଶ୍ରମଣା ଶବରୀ ତାଟକା ହେଇଗଲା। କାଁ ବୋଇଲା? ଆରେ, ମୁଇଁ ବିହା ହେମି ଯେ, ଏତେ ଏତେ ଜୀବ ମରିଯିବେ, ଏତେ ଏତେ ଜୀବ ହତ୍ୟା ହେଇଯିବେ। ଆହା, ଆରେ ଜୀବ ଦୟା ହିଁ ଈଶ୍ୱର ସେବା। ଜୀବ ପ୍ରତି ଯାହାର ଦୟା ହେଇଯାଏ, ଜୀବ ପ୍ରତି ଯାହାର ଦୟା ହେଇଯାଏ, ସେ ଦିନେ ନା ଦିନେ ଭଗବାନଙ୍କର ଭକ୍ତ ହେଇପାରସି ମୋର ସୁନା। ତେଣୁକରି ଶ୍ରମଣା ଶବରୀ ଚିନ୍ତା କଲା, ମୁଇଁ ବିହା ହେମି ଯେ, ମୁଇଁ ଆନନ୍ଦ ଉପଭୋଗ କରମି ଯେ, ଏତେ ଜୀବମାନେ ମରିଯିବେ, ମୁଇଁ ନାଇଁ ବିହା ହୁଏ ବଏଲା। ଆର୍ ସେ କାଣା କଲା? ଆଗୋ ଶ୍ରମଣା ମନେ ବିଚାରିଲା, ଆଗୋ ଶ୍ରମଣା ମନେ ବିଚାରିଲା, ରାତେ ଉଠି ଅରଣ୍ୟ ଗଲା, ରାତେ ଉଠି ଅରଣ୍ୟ ଗଲା। ଆଗୋ ଶ୍ରମଣା ମନେ ବିଚାରିଲା, ରାତେ ଉଠି ଅରଣ୍ୟ ଗଲା, ରାତେ ଉଠି ଅରଣ୍ୟ ଗଲା। ଅରଣ୍ୟ ଦେଖ ଯାଉଁ ଯାଉଁ ପଥେ, ଅରଣ୍ୟ ଦେଖ ଯାଉଁ ଯାଉଁ ପଥେ, ତାକୁ ଭେଟିଲେ ମାତଙ୍ଗ ମୁନି, ତାକୁ ଭେଟିଲେ ମାତଙ୍ଗ ମୁନି। ସଜନୀ, ସଜନୀ ମୋର କୁମାରୀ, ଶୁଣ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର କୁମାରୀ, ଶୁଣ ମୋର କାହାଣୀ। ବାବୁରେ, ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା। ସେ ଅରଣ୍ୟକେ ଯେତେବେଳେ ଚାଲିଗଲା, ସେ ବିହା ନାଇଁ ହୁଏ ବଏଲା, ଆର୍ ଅଧା ରାତିରେ ଯେତେବେଳେ ଉଠିକରି ପଲେଇଗଲା, ସେ ସମୟରେ ଅରଣ୍ୟକେ ଯାଉଁ ଯାଉଁ ବାଟେ କାହାକେ ଭେଟିଲେ? ମାତଙ୍ଗ ମୁନିଙ୍କୁ ଭେଟିଲେ। ଆର୍ ସେ ମାତଙ୍ଗ ମୁନିଙ୍କ ଆଶ୍ରମରେ ରହିକରି, ମାତଙ୍ଗ ମୁନିକୁ ଗୁରୁ କରିକରି, ମାତଙ୍ଗ ମୁନିଙ୍କର ଆଶ୍ରମରେ ଶ୍ରମଣା ଶବରୀ ରହୁଥାଏ।
ହେଲେ କେନ୍ତା କରି ରହୁଥିଲା ଗୋ?
କେନ୍ତା କରି ରହୁଥିଲା କହିଦେମି। ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଆଗୋ ମାତଙ୍ଗ ଆଶ୍ରମେ ରହିଣ, ହେ ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ହେ ରାମ, ରାମ, ହେ ଶ୍ୟାମ, ଶ୍ୟାମ, ଶ୍ୟାମ। ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଆଜିକି ଆସିବେ, କାଲିକି ଆସିବେ, ଆଜି ଭାତ ଆସିବେ, କାଲି ଭାତ ଆସିବେ, ଆଜିକି ଆସିବେ, କାଲିକି ଆସିବେ, ଭାବି ଫଳମୂଳ ରଖେ ଆଣିବେ, ଭାବି ଫଳମୂଳ ରଖେ ଆଣିବେ। ସଜନୀ, ସଜନୀ ମୋ କୁମାରୀ, ଶୁଣ କାହାଣୀ। ମାନେ ତାର ମାନେ କାଁ ହେଇଛେ? ସେ ମାତଙ୍ଗ ଆଶ୍ରମରେ ରହିକରି ଆର୍ ସେ ଜାଗାରେ ସାଧୁ ସେବା କରୁଥିଲା। ଯେତେବେଳେ ସାଧୁମାନେ ଯାନ୍ ବାପରେ ପୋଖରୀକେ ଯାନ୍, ସେ ପୋଖରୀକେ ଗଲା ବେଲକେ ତାଙ୍କର ବାଟରେ ଫୁଲ ମାନେ ଥୋଇ ଥୋଇ ଦିଏ ବା ଫୁଲ ବିଛେଇ ଦିଏ। ଏନ୍ତା ସାଧୁ ସେବା କରିଥିଲା ଏବଂ ଭଗବାନଙ୍କୁ କାଣା ଭାବୁଥିଲା, ଆଜି ଭାଲ ମୋର ଭଗବାନ ଆସିବେ, କାଲକେ ଭାଲ ମୋର ଭଗବାନ ଆସିବେ, ଏଛେନ୍ ଭାଲ ମୋର ଭଗବାନ ଆସିବେ। କେନ୍ ପତର ଗୁଟେ ଯଦି କେନ୍ ଗଛ ପଡ଼ିଗଲା, ଖଡ଼ କଲା, ଏ ବାବୁ ମୋର ଭଗବାନ ଆଲେ କାଁ ବୋଲେ ଆର୍ ଟିକେ ଡୁଙ୍ଗି ଦେଖେ ମୋର ସୁନା। ଏତେ ଭଗବାନଙ୍କର ଭାବ ପ୍ରତି, ଭଗବାନଙ୍କ ପ୍ରତି ତାଙ୍କର ଭାବ ଥିଲା, ଭକ୍ତି ଥିଲା। ତ ତେଣୁକରି ବାବୁରେ ଏନ୍ତା ବତରେ ସେ ରହୁଥାଏ। ଆଜି ଭଲ ଆବେ, କାଲକେ ଭଲ ଆବେ ବୋଲେ ଟାକି ଟାକି କରି ଅରଣ୍ୟକେ ଯାଇକରି ଫଳ ମୂଳ ତୁଲି ତୁଲି କରି ଆଣିକି ମୋର ଭଗବାନ ଆଲେ ମୁଇଁ କାଣା ଦେମି, ଅରଣ୍ୟରେ ଅଛେ, ଇନେ କାଣା ପାଇମି ଯେ କାଣା ଦେମି ପ୍ରଭୁ ବୋଲେ, ଆର୍ ଅରଣ୍ୟକେ ଯାଇକି ଫଳ ମୂଳ ତୁଲି ତୁଲି କରି ଆଣିକରି ସଜେ ବତ୍ରା ରଖିଥା।
ହେଲେ ବାବୁ ଗୋ, ହେଲେ ଏଇଟା ଗୋଟେ କଥା।
ହଁ। କହ ତ।
ହେଲେ ହେ ଶ୍ରମଣା ଶବରୀ ଅରଣ୍ୟକେ ଯାଇକରି ଯେନ୍ ଫଳମୂଳ ମାନେ ତୁଲି କରି ଆଣିଥାଏ।
ହୟ, ହୟ।
ହେ ଶ୍ରମଣା ଶବରୀ ଅଇଁଠା ଫଳ ମାନେ ଆଣିଥିଲା।
ହଁ, ହଁ।
ଭଗବାନ ସେ ଶବରୀର ଅଇଁଠା କେନ୍ତା କରି ଖାଇଲେ?
କାଁ ହେଲା ଖାଇଲେ? ଆରେ ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଆର୍ ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭକ୍ତ ମୋର ପିତା, ଭକ୍ତ ମୋର ମାତା, ପିତା ମାତା ଅଇଁଠା ଖାଇଲେ କିଛି ଅସୁବିଧା
ଏ ନନି, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଲାଗି ସମସ୍ତେ ଭକ୍ତ। ହେଲେ ହେ ଶ୍ରମଣା ଶବରୀ ଅଇଁଠା କାହିଁ ଖାଇଲେ? ଇ ସଂସାରରେ କେହି ନା ଥାଇ।
ବାବରେ, ହେନ୍ତା ନାଇଁ ମୋର ଧନ, କ୍ଷଣେ ନିମିତ୍ତେ ଲବେଲେ ସେ ଦିଅ ବା ସାଧୁ ଜନ ପାଶେ। ବସି ଭାବଇ କୃଷ୍ଣ ଭାବ, ତାହାକୁ ବୋଲି ଧନ ଲାଭ। ବାବୁ, ଯିଏ ସାଧୁ ସେବା କରେ, ବାବରେ, ମଣିଷକେ ମଣିଷ ଯେତେବେଳେ ସେ ଚିହ୍ନି ପାରେ, ସମସ୍ତଙ୍କର ଭିତରେ, ସମସ୍ତଙ୍କ ଶରୀରରେ ଯିଏ ଭଗବାନ ବୋଲିକି ବିଚାର କରେ, ବାବରେ, ସେ ଏକା ମଣିଷ, ସେ ଏକା ଭଗବାନ।
ହେଲେ କାହିଁକି
ସମସ୍ତେ ନାଇଁ ହେଇପାରନ୍ ଧନା, ହିଂସା, ଅହଙ୍କାର, କୂଟ, କପଟ ଯାର ଶରୀର ଅଛି, ସେ ଭଗବାନକୁ କେବେ ନାଇଁ ପାଇପାରେ। ବୁଝିପାରୁଛ ତ? ତ ତେଣୁକରି ସେ ଶ୍ରମଣା ଶବରୀ ଚିନ୍ତା କଲେ, ଆଜି ମୋର ଭଗବାନ ଆସିବେ, କାଲକେ ଭଲ ମୋର ଭଗବାନ ଆସିବେ ବୋଇଲେ, ଆର୍ ଅରଣ୍ୟକେ ଯା ଯେନ୍ କେନ୍ତା ଫଳ ତୁଲି ଆଣିକି ରଖିଲେ।
ଅଇଁଠା, ଅଇଁଠା ଫଳ ମାନେ।
ଅଇଁଠା ତ? ହଁ। କେନ୍ତା କରି ତୁଲି ଜାଣିଛ ତ? କେନ୍ତା କରି? ଆଗୋ ଏ ବୃକ୍ଷର ଫଳ କି ମିଠା, ଆଗୋ ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ଆଗୋ ସେ ବୃକ୍ଷର ଫଳ କି ମିଠା। ବୃକ୍ଷର ଫଳକୁ ଚାଖିଣ ଶବରୀ, ବୃକ୍ଷର ଫଳକୁ ଚାଖିଣ ଶବରୀ, ମିଠା ଫଳ ମାନ ରଖେ ହାଣି, ମିଠା ଫଳ ମାନ ରଖେ ହାଣି। ସଜନୀ, ସଜନୀ ମୋର କୁମାରୀ, ଶୁଣ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର କୁମାରୀ, ଶୁଣ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର କୁମାରୀ, ଶୁଣ ମୋର ଭକ୍ତର କାହାଣୀ। ବାବରେ, ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ଏଇ ଗଛର ଫଳ ଭଲ ମିଠା, ସେ ଗଛର ଫଳ ଭଲ ମିଠା ବୋଲେ, ଆର୍ ଯେନ୍ ଗଛର ଫଳ ମିଠା ଲାଗେ ମୋର ସୁନା, ସେ ଗଛର ଫଳ କେ ତୁଲି ତୁଲି ଆନିକରି ଶ୍ରମଣା ଶବରୀ ରଖୁଥାଏ ମୋର ସୁନା।
ବାବୁ।
ହଁ, ହଁ।
ଇଟା ବି ଗୋଟେ ଶବରୀ ଭାବି ନିଅ।
ହଁ।
ଆର୍ ତମକେ ଭଗବାନ ଭକ୍ତି କର।
ଭକ୍ତି କରିକରି ସେ 100 ଟଙ୍କା ପୁରସ୍କାର କରିଛନ୍, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବାର। ବାବରେ, ଏଇ 10 100 ଟଙ୍କା ବିନିମୟରେ ତାଙ୍କୁ କୋଟି ଟଙ୍କା ମିଲୁ ବୋଲାନ୍ ଦେଖବାର। ଆଉ ଥରେ ଆନନ୍ଦ ଦେଖବା। ଆଉ ଥରେ ଆନନ୍ଦ ଦେଖବା।
ହେଲେ ବାବୁ ଗୋ।
ବାବରେ, ଇ ଗୀତରେ ଖୁସି କରି, ଇ ଭକ୍ତ ଏବଂ ଭଗବାନଙ୍କର ମିଳନ କଥା, ଶବରୀ ଏବଂ ଭଗବାନଙ୍କର ମିଳନ କଥା ଶୁଣିକରି, ସେ ଭଗବାନଙ୍କର ଭକ୍ତି ଶୁଣିକରି ସେ 100 ଟଙ୍କା ପୁରସ୍କୃତ କରିଛନ୍ତି, ଭଗବାନ ତାଙ୍କୁ କୋଟି ଟଙ୍କା ଦଉନ ବୋଲାନ୍ ଦେଖବା। ଆଉ ଥରେ ଆନନ୍ଦ ଦେଖବା।
ହେଲେ ବାବୁ ଗୋ।
ହଁ।
ତମରଟା ତ ଶୁଣିକରି ସବେ ଖୁସି ହଉଛ।
ହଁ।
ମୋରଟା ଶୁଣିକରି କିଏ କେନ୍ତା ଖୁସି ନାଇଁ ହେବ?
ତମକୁ ପିଟବାର ରହିଲେ।
ହେଲେ ବାବୁ ଗୋ, ହେଲେ ସେ ଶ୍ରମଣା ଶବରୀ ଭଗବାନ କେତେ ବର୍ଷ ପରେ ଯାଇକରି ଆସି ପାରିଲେ?
କେତେ ବର୍ଷ ପରେ ସେ ଶ୍ରମଣା ଶବରୀ ଭଗବାନଙ୍କୁ ଭେଟିଲା? ଆରେ ଘରୁ ତ 20 ବର୍ଷ ହେଇଥିଲା।
20 ବର୍ଷ ହେଇଥିଲା।
ଆର୍ ଘରୁ ଆସିଥିଲା। ହଁ। ହେଲେ ଶ୍ରମଣା ଶବରୀ ସେ ମାତଙ୍ଗ ମୁନିଙ୍କର ଆଶ୍ରମରେ କେତେ ବର୍ଷ ଅପେକ୍ଷା କରିଥିଲା ଭଗବାନଙ୍କୁ?
କେତେ ବର୍ଷ ଅପେକ୍ଷା?
କହିବି, ଆଜିକାଲି ଆମର ଭକ୍ତମାନେ ଯେତେ ଅଛନ୍, ହଁ। ଯଦି ଯୁଡ଼େ ସୋମବାର ଗଲେ ମନ୍ଦିରକେ, ହଁ। କି ମା ପାର୍ବତୀ ଠାନକେ ଯୁଡ଼େ ସୋମବାର କି ଯୁଡ଼େ ମଙ୍ଗଳବାର ପଲେଇ ଗଲେ, ହଁ। ମା ଗୋ ମୁଇଁ ଏନ୍ତା କରମି, ସେନ୍ତା କରମି, ତୋତେ କାଣା ଇଟା ଦେମି, ସେଟା ଦେମି, ମୋର ସେଟା କରିଦିଅ ନା କହିଲେ, ଯଦି ଯୁଡ଼େ କି ତିନିଟା ମଙ୍ଗଳବାର କି ସୋମବାର ପଲେଇ ଗଲେ, ହଁ। ଯଦି ନାଇଁ ହେଲା, ଖୁବ୍ ହେଟା କାଁ ଦେବତା? ହେଟା କାଁ ମହାପୁରୁ ବୋଲୁଛନ୍? ହେଲେ ପ୍ରମାଣ ଶବରୀ କେତେ ବର୍ଷ ତକ ସେ ଅପେକ୍ଷା କରିଥିଲା ଭଗବାନଙ୍କୁ? ଆର୍ ବିଶ୍ୱାସ କରିଥିଲା।
କେତେ ବର୍ଷ?
ତାପରେ ଘରୁ ତ 20 ବର୍ଷ ହେଇଥିଲା, ଆଇଥିଲା। ହେଲେ ମାତଙ୍ଗ ମୁନିଙ୍କୁ ପାଇବା ଲାଗି ମାତଙ୍ଗ ମୁନିଙ୍କର ଆଶ୍ରମରେ କେତେ ବର୍ଷ ଲାଗିଥିଲା?
କେତେ ବର୍ଷ?
ଆଗୋ 80 ବର୍ଷ ହେଲା କ ଆସି, 80 ବର୍ଷ ହେଲା କ ଆସି, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ଆଗୋ 80 ବର୍ଷ ହେଲା କ ଆସି, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କଲେ ରଘୁମଣି, ଶବରୀକୁ ମୁକ୍ତି କଲେ ରଘୁମଣି, ଗୀତେ ଗୀତେ ମହର୍ଷି ବିପିନ ଭଣି, ଗୀତେ ମହର୍ଷି ବିପିନ ଭଣି। ସଜନୀ, ସଜନୀ ବର୍ତ୍ତମାନି, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ବର୍ତ୍ତମାନି, ସଜନୀ, ସଜନୀ ବର୍ତ୍ତମାନି, ଶୁଣ ସେ ମୋର ଭକ୍ତର କାହାଣୀ। ଆଖିରେ ବଡ଼ ଭକ୍ତ ଶବର ଶବରୀ।